ଭାଇମାନେ ସମସ୍ତେ ଆମ ଝୁନା ଚ୍ୟାନେଲକୁ କରିବେ।
ଝୁନା ଚ୍ୟାନେଲକୁ କରିବେ।
କିନ୍ତୁ ସମସ୍ତେ ଭଲ ପାଇବ, ଟିକେ ଭଲ ପାଇବ, କାହିଁକିନା ଜିନିଷଟା ଆମର ଭଲ ଜିନିଷ।
Hi guys, welcome back to my channel. ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆପଣ ଭାବୁଥିବେ ଆଜି ଦିଦି କୁଆଡ଼େ ବାହାରିଛନ୍ତି, ପାଖିର ପରୀକ୍ଷା, ପ୍ରଭୁର ପରୀକ୍ଷା। ସତରେ ପରୀକ୍ଷା ତ ଅଛି, ପାଖିର ବି ଚାଲିଛି, କିନ୍ତୁ କାଲି ଯେହେତୁ ତା ଡ୍ରଇଂ ଅଛି, ତ ଆଜି ମୁଁ ଗୋଟେ ଜାଗାକୁ ଯାଉଛି ବୋଲି ମୋ ନଣନ୍ଦ ଘରକୁ, ଯେଉଁଟାକି ଆମ ଗାଁରେ ଘର, କିନ୍ତୁ ମୁଁ ସୁବିଧା ହେଇପାରୁନଥିଲା, ଚାଲିକି ଯିବାକୁ ବି ସାହସ କରିପାରୁନଥିଲି, କାହିଁକିନା ମୋ ଆଙ୍ଗୁଳି ଟିକେ ବଥା। ତ ଆଜି ତା ବାପାଙ୍କର ଟିକେ ଫାଙ୍କା ଅଛି, କହିଲେ ଯିବୁ ଯଦି ଚାଲ। ତ ଛୁଆଙ୍କୁ କହିଲି ମୁଁ ଯାଇପାରିବି ନା, କୁହ ମୋତେ। ନା ହଁ ତୁ ଯା, ପୁଅ ବି ଟିକେ ଦେଖିଦେବ ଝିଅର ଡ୍ରଇଂ। ତ କାହିଁକି ଯାଉଛି ସାଙ୍ଗମାନେ, ଅପାଙ୍କ ଦେହ, ମୋ ବଡ଼ ନଣନ୍ଦ, ମୋର ଚାରି ନଣନ୍ଦ, ଇଏ ହେଲେ ବଡ଼। ତ ଅପାଙ୍କ ଦେହ ବହୁତ ଖରାପ ହେଇଥିଲା ମଝିରେ, ଜମା ଉଠି ପାରୁନଥିଲେ ବିଛଣାରୁ। ତାଙ୍କୁ ଟିକେ ଶିର ରୋଗ ଅଛି, ତ କିଛି ଯଦି ବର୍ଷା ପାଗ କି ଇଏ ହୁଏ ନା, ସେ ପଡ଼ିଯିବେ। ପଡ଼ିଯିବେ ମାନେ କ'ଣ, ଜମା ଉଠିବେନି, ଚାଲାବୁଲା କରିବେନି। ତ ମୁଁ ଫୋନ୍ରେ କଣ୍ଟାକ୍ଟ କରୁଥିଲି, କିନ୍ତୁ ଯାଇପାରୁନଥିଲି। ତ ଏବେ ଟିକେ ଭଲ ଅଛି, ତଥାପି ଚାଲନ୍ତୁ ଟିକେ ବୁଲି ଆସିବା। ଦେଖୁଛୁ, ଏରକ ନଣଦେଇ ଗୋଟେ ଏମିତିକା ପାଇଛି, ମୁଁ ପଛରେ ଜୁହାର ହେବା ନେଇକି ଦୌଡ଼ୁଛି, ସିଏ ଆଗର ମୋ ପଛେ ପଛେ, ନା ଆଗର ମୁଁ ପଛେ ପଛେ ଦୌଡ଼େ, ସିଏ ଆଗେ ଆଗେ ଦୌଡ଼ୁଛନ୍ତି। କି କଥା ଭାଇଙ୍କର! ତ ଶୋଇଛନ୍ତି ନା କି? ଚାଲ ଅପା ଟିକେ ଟିକେ ଇଆଡ଼େ ଯାଇଥିଲ ଲୋ? ନା ଉଠେଇବି କାହିଁ? କେଠି ଟିକେ ଚାଲୁଛ ନା? ଢେର ଭଲ ହେଇଗଲାଣି, ଆଉ ଜମା ଉଠୁନଥିଲା। ବେ ଇଏ କିଏ? ତୁ ବି ଆଇଛୁ ନା? କେତେବେଳେ ଆଇଲ ଛୁଆ? ହଁ ନା, ଢେର ଭଲ ହେଇଗଲାଣି ଅପା। ଚେୟାରଟା ଦିଅ ଅପାକୁ, ଚେୟାରଟା ଦିଅ।
ଏଇ ଚେହେରାରେ ପଡ଼ିବନି। ଚାହା ବି କରିବି ତୁ ଚା।
ଆମର ମାଇଁ ଭାଣିଜି କେହି କହିବେନି, ଦି ଭଉଣୀ। ନା ଲୋ ଛୁଆ ଲୋ, ହଁ ଲୋ, ବାଙ୍ଗରା ଦେଇଛୁ ନା ମୋ ଛୁଆ। ଏଇଟା ମୋ ଭାଣିଜି ଦେଖନ୍ତୁ। ଆଉ ଇଏ ତ ନଣଦେଇ, ମୁଁ ଜୁହାର ହେବା ନେଇକି ଦୌଡ଼ୁଛି।
ମୋବାଇଲ।
ମୋବାଇଲ ଭାଇ ତାଙ୍କର ଆଗେ ଆଗେ ଦୌଡ଼ୁଛନ୍ତି, ମୋର ପଛେ ପଛେ। ଆଉ ଇଏ ତ ଭଣଜା ବୋଉ, ଆଉ ଦେଖିଛନ୍ତି, ଆଉ ଥରେ ଥରେ ମୁଁ ଦେଖେଇ ଦେଉଛି। ଭଣଜା ବୋଉଟା ଆମର ସବୁଠୁ ମୋଟା, ଆମେ ସବୁ ପତଳା ପତଳା ରହୁଛୁ ଆମେ। ଚାଲ ଅପା ପାଖକୁ ଯିବା।
ପଇସାଟା ସୁଝିଯିବ ଇଏ ମାସ ସୁଝିବ ନା, ସେ ଯୋଉଟା ଆଣିବା।
ଆଖି ଭଲ ହେଇନାହିଁ।
ନା, ଆଖି ଖରାପ ହେଇଗଲାଣି, ଆହୁରି ପାୱାର ବଢ଼ିବ।
ଆହୁରି ପାୱାର ବଢ଼ିବ। ତୁ କାହିଁ ମତେ ଏତେ ଜୋର ଆଲ କରୁଛୁ ଫୁଲିକି? ମୁଁ ଫୁଲା ଲୋକ।
ସେଇ ନାଗି ତ ତାର ଏତିକି ଔଷଧ ରଖିଛୁ ନା?
ଏତିକି ଏତିକି ସେପେଟି ସେପେଟି ଯେତେ ଦାନ ଦେଇଦେନି।
ଭଲ କରିଛୁ, ଔଷଧ ବି ଦାନ କରୁଛୁ।
ସେ ଯୋଉ ଆୟୁର୍ବେଦର ଔଷଧ, ସେତେବେଳେ ସେ ଜାଣିଥିଲା ରିମାଣ୍ଟିଜ କହିକି ଔଷଧ ଦେଇଥିଲା।
ଫୁଲା ନାହିଁ।
ନା, ସେ କି ଫୁଲା ହେଇଥିଲା ତା ମୁହଁ ଦେଖିନେ।
ମୋଟା ଜିନିଷଟା ସେଇ ସାଥେ ସେଟା କମିଯିବ।
ଆଉ ତୁ କାହିଁ ଏତେ ଛୁଆ ପତଳା ହେଇଗଲୁଣି ବି?
ତଥାପି ଢେର।
କିସ ଖାଉଛୁ ବେ? ଡାଇଟିଂ କରୁଛୁ ନା?
ମୁଁ ମୋଟା ହେଇଗଲି।
ନା, ପତଳା ହେଇଯାଇଛି, ପତଳା ହେଇଯାଇଛି ନା, ବହୁତ ମୋଟା ହେଇଯାଇଥିଲା ମଝିରେ।
କମେଇଦେଲା କି ଜାଣିଛୁ ନା? ସେଇଆ ନାହିଁ।
ଅତି ଅତି ସତି ଫୁଲିଗଲା ଲୋ।
ସେ ସୁର ଡାକ୍ତର ମେଳା।
ଦେହ କମିଗଲା ପରେ ବି କାହିଁକି ବଥା ବାହାରୁଛୁ?
ତ ବାହାରିଲା ସେଇ କଥା। ସିଏ ତ ମୁଣ୍ଡରେ ହାତ ଦେଇଦେଲା, ଆଉ ତାପରେ ଦେଲା ହେଇ ଫେର ଔଷଧ ଦେଲା, ଦେଲାରୁ ସେ
ତମ ଆଗିକା ମୋଟା, ତମର ବି।
କିସ?
ସାର କଥା କହିବ ସାର୍, ଗଗ କଥା, ଗଗ କଥା ଜେଜେ କହନ୍ତିନି।
ଏଟା ଗଗ କଥା।
ଗଗ କଥା ଜେଜେ ଗଗ କଥା କହନ୍ତି। ବେଧ କେତେ ଚାହୁଁଛୁ ଦେଖୁଛୁ ନା, ବକବାଜି କହୁଛୁ ନା ନାତିଆ।
ଲୋ ପିଇସି ମା ଲୋ, ଲୋ ଦେଇ ମାମୁନି ଲୋ।
ଏଇରୁ କହୁଛୁ? ହଁ ନା, ଏଇରୁ କହୁଛୁ ନା? ତ ଜେଜେମାର ରୋଗ କିଛି ହେଲା ଲୋ? ଜେଜେମା ପଡ଼ିଗଲା ନା ବିଛଣାରୁ? ସେ ତ ନାଇଁ, ସନ୍ଧ୍ୟା ଦେଲାଣି। ଆସିଲା ନା? ଭଲ ଲାଗୁଛି ନା ଯୋଡ଼ିଟା ଆମର?
ଖାଲି କହିନା, ଖାଲି କଥା, ଖାଲି କଥା।
ସବୁଠୁ ବଡ଼ ନଣଦେଇ ମୋର ନାଇଁ, ବାଳ ପାଚିଗଲାଣି।
ଆଉ ଗଛରେ ସେ ପତ୍ର ପାଚୁନି, ବାଳ ପାଚି ହେଲା।
ଆହୁରି ଶଳା ଭାଉଜ ସାଙ୍ଗରେ କଥା କି କଥା।
ଗଛ ଲଙ୍କା ଲଙ୍କା ପାଚୁନି ନା ଗଛର?
ସେ ନାଇଁ ବାଳ ପାଚି। ଇଏ ଆମ ଭାଇ ଅପା। ଆମ ଅପା କେତେ ସୁନ୍ଦର ଥିଲା, ଏ ଖାଲି ରୋଗଟା ଅପାଟାକୁ ଆମର ବୁଢ଼ୀ କରିଦେଲା।
ପୁରା।
ହେଲେ ବି କେତେ କମି ଯାଇଛି ଜାଣିଛ ନା ଅପା?
ମୁଁ ପୁରା କହିଲି ଜୟ ନାଇକି ଧନ୍ୟବାଦ।
ବହୁତ ବହୁତ କମି ଯାଇଛି।
ସେ ଆଉ ଭିତରେ ଏକ ଔଷଧ ଦଉଛୁ ଧାରଣା।
କିସ କହିବି ଆଉ?
କୁହ, ଆମ ଝୁନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର।
ମୁଁ ଏତେ
ନା କୁହ, ମୁଁ ବେକାରିଆ କଥା କୁହ, ସମସ୍ତେ ଚାହିଁବେ।
ଖାଲି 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 କୁହା କରେ।
କୁହ, ସମସ୍ତେ ସବସ୍କ୍ରାଇବ କର।
କରିଦେଇ।
କୁହ।
କହିଦେ।
କହୁନ, ସମସ୍ତେ ସବସ୍କ୍ରାଇବ କରିବ ଆମ ଜୁନା ଚ୍ୟାନେଲ।
ସେଇଟା ଖାଲି କହି ନବ, ଗୋଟେ କିଛି ଦେନି।
କହୁନ।
ନା ନା, କିଛି ଦେ।
ଏ ଗଗ ଲୋକଟା ସାନ କଥା କହିବିନି।
ଆମର ମା ନେଇଛି ପୁରା କଟକ, ତା ସେଇ ବ୍ଲଡ ପ୍ରେସର ମେଡିସିନଟା ମିଳୁନି।
ହଉ।
ଭାଇ କହିବେ।
ହଁ, ହଉ ଭାଇମାନେ, ସମସ୍ତେ ଆମ
ଜୁନା ଚ୍ୟାନେଲକୁ କରିବେ।
ଜୁନା ଚ୍ୟାନେଲକୁ କରିବେ।
ମାକୁ ନେଇ ଦେଖ।
ହେଇ, ଭାଇ କହୁଛନ୍ତି ହଉ ଭାଇମାନେ, ଆମ ଝୁନା ଚ୍ୟାନେଲକୁ କରିବେ, ସବସ୍କ୍ରାଇବ କରିବେ, ଦେଖିବେ।
ଇଏ ହଉଛି
ହଁ, ସମସ୍ତେ ଦେଖିବ, କରିବ, ଯାହା କରିବ କରିବ, କିଛି କଥା ନାହିଁ। କିନ୍ତୁ ସମସ୍ତେ ଭଲ ପାଇବ, ଟିକେ ଭଲ ପାଇବ, କାହିଁକିନା ଜିନିଷଟା ଆମର ଭଲ ଜିନିଷ।
ଆଉ ଟିକେ ଚାହା କରିବା।
କଟକ ନା।
ଆଉ ଚା କରିବା। ଶ୍ୱଶୁର ଦେଖ, ତାନେ ତୋ ମାଇଁ ଶ୍ୱଶୁର ଖରାପ, ତ ମଳାସୁର ଭଲ।
ନା ନା, ସମସ୍ତେ ଭଲ।
ନା ଲୋ, ମୁଁ
ଆଉ ଟିକେ ପାଣି ଢାଳି ଦେଇ ସମସ୍ତେ ଖାଇଦେବେ।
ସେମାନେ ବେକାର।
ଆଉ ଲୋକ ବେଶୀ।
ନା ନା, ତାପରେ ଆଉ ଗୋଟେ କଥା, ଶଳା ଭାଉଜକୁ ଲଗେଇଦେଲେ କଥାଟା ଖରାପ ହବ।
ଠିକ କରିଛୁ।
ନା ନା, ମାଇଁ ତ ଭଲ ନିଅ ନା ତାଙ୍କ ସମସ୍ତେ।
ହଁ, ମାଇଁଟା ଭଲ, କିଏ ଖରାପ?
ନା, ତାଙ୍କ ଭାଉଜ।
ସିଏ ମୋ କଥା କହୁছে ସବୁଆଡୁ, ଭାଇ ମୋରି କଥା ଆଣି ଛିଡେଇ ଦେବେ।
I ଚଟଣି ଖାଇଦେଇକି ଚାଲି ଆଇଲ ଏଥରେ।
ହଁ, ଓ ଭିଡ଼ିଓ ଦେଖିଥିଲୁ।
ନା, ମୋ ଖୁସିଟା ଟିକେ ସ୍ୱାସ୍ଥ୍ୟ।
ତ ମୁଁ ଏଠି ଆସି ପାର୍ଲରରେ ପହଞ୍ଚିଗଲିଣି। ସେଠି ନଣନ୍ଦ ଘରେ ଜମା ଛାଡ଼ୁନଥିଲେ। ଭାଇ, ଅପା ଆଉ ଭାଣିଜୀ, ଭଣଜା ବୋହୂ କହିଲେ ଟିକେ ପକୁଡ଼ି ଏକା କରିକୁରା ଦିଏ, ଖାଇଦେଇକି ଯିବ ମାମା। ମୁଁ କହିଲି ଜମା ନା, ତ ପଳେଇବା ଘରକୁ, ପାଖିର ପରୀକ୍ଷା, ପ୍ରଭୁର ପରୀକ୍ଷା। ତା ବାପା କହିଲେ ଥରେ ଯଦି ବାହାରିଛୁ ଗୁହାଳରୁ, ଚା ଟିକେ ବୁଲି ଆସିବୁ। ତ ମୋର ତ ବହୁତ ଦିନରୁ ଇଚ୍ଛା ଥିଲା, ମାନେ ମାସେ ପାଖାପାଖି ହେବ ମୁଁ ପାର୍ଲର ଯାଇନି ଟିକେ ଥ୍ରେଡ଼ିଂ କରିବା ପାଇଁ। ତ ମୁଁ କହିଲି ହଉ ଚାଲ ତାହେଲେ ଚାଲିଯିବା, ଆଖିରେ ବି ଟିକେ ଆଲୁଅ ବାହାରିଛି, ଟିକେ ଔଷଧ ନେଇକି ଆସିବା। ତ 7ଟା 7:30 ପାଖାପାଖି ହେବ ପଳେଇଗଲୁ ମାର୍କେଟ। ତ ସେଠି ଯାଇକି ଡାଇରେକ୍ଟ ଆମେ ପଳେଇଗଲୁ ପାର୍ଲର। ଆଉ ସେଠି ଯେ ଥ୍ରେଡ଼ିଂ ହେଲା, ମାନେ ବହୁତ ଦିନ ପରେ କଲି ନା, ତ ଏତେ କାଟିଲା ମାଲୋ, ଏତେ ଦରଜ। ତ ଆପଣଙ୍କ ମଧ୍ୟରୁ କେଉଁମାନେ ଥ୍ରେଡ଼ିଂ କଲାବେଳେ ଆପଣଙ୍କୁ ଏତେ କାଟେ ଯେ ମୋତେ କହିବେ ତ କମେଣ୍ଟ କରିକି। ମାନେ ଇଚ୍ଛା ନଥିଲେ ବି କରିବାକୁ ପଡ଼ୁଛି ଯେ ଥରେ ଯଦି ଥ୍ରେଡ଼ିଂ ଆରମ୍ଭ ହେଇଗଲା ନା, ତ ନିଶ୍ଚିତ କରିବାକୁ ହେବ। ପ୍ରାୟତଃ ମୁଁ ମାସକୁ 2 ମାସକୁ ଥରେ ଯାଏ। ଯାହା ଟିକେ ଟିକେ ଉଠେ ମୁଁ ତାକୁ ବ୍ଲେଡ଼ରେ କରିଦିଏ, ଘରେ ତାକୁ ଥ୍ରେଡ଼ିଂ କରିଦିଏ। ଆଉ ଯେତେବେଳେ ବେଶୀ ହେଇଯାଏ, ତା ସେପ୍ ପଳାଏ, ପୁଣି ପାର୍ଲର ଯିବାକୁ ପଡ଼େ। ତ ଦେଖିଲେ ନା ମୋ ନଣନ୍ଦଙ୍କ ଘର କେମିତିକା, ମୋତେ ବହୁତ ଭଲ ପାଆନ୍ତି ସେ ଭାଇ, ଅପା। ମୋ ଭଣଜା ତ ନଥିଲା, ଦୋକାନ ଯାଇଥିଲା, ତାଙ୍କର ଦୋକାନ ଅଛି। ତ ଏମିତି କଥା। ତ ସେଟା ଗୋଟେ ଶଳା ଭାଉଜ ଆଉ ନଣଦେଇଙ୍କର ଗୋଟେ ମଧୁର ସମ୍ପର୍କ। ତ ଖୁସି ହାସି ଏମିତି। ଆମ ବଡ଼ ଭାଇ ବହୁତ ଭଲ, ଏମିତି ସବୁବେଳେ ମୋ ସହିତ ବି ଲଗାନ୍ତି। ତ ଆମର ଥଟ୍ଟା ମଜା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୋ ଭାଣିଜୀ ଆଉ ମୋ ଭଣଜା ବୋହୂ ହେଲେ ସେମାନେ ମୋର ଗୋଟେ ବଡ଼ ସବସ୍କ୍ରାଇବର। ଭିଡ଼ିଓ ଯିବ ମାନେ ସେମାନେ ଆଗେ ଦେଖିବେ। ତ ଯାହା ହଉ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଖୁସିର କଥା। ଦେଖନ୍ତୁ, ମୁଁ ଏଇ ପାର୍ଲରକୁ ସବୁଦିନ, ମୋର ଯେତେ ଲେଟ୍ ହଉ ପଛେ ପଛେ, ଏତେ ମୋଟା ମୋଟା ଭାଲୁ ଭଳିଆ ହେଇଯାଉ, ମୁଁ ଆଙ୍କ ପାଖକୁ ଆଗେ ଆସେ। ଏଟା କିଏ ଜାଗା କହିଲୁ? ଜାନୁଗଞ୍ଜ। ଜାନୁଗଞ୍ଜ, ରେମୁଣା ଜାନୁଗଞ୍ଜ। ଯେ ରେମୁଣାରେ ହେଇଥିବେ ଜାଣିପାରୁଥିବେ, ରେମୁଣାର ଜାନୁଗଞ୍ଜର ଆଙ୍କ ଦୋକାନ। ମୁଁ ଦେଖେଇଦେବି ବାହାରଟା ବି। ତାଙ୍କର ଏଠି ପୁରା ଷ୍ଟେସନାରୀ ଜିନିଷ ସବୁ ସେ ରଖିଛନ୍ତି। ଆଉ ତାଙ୍କର ଦେଖନ୍ତୁ କେତେ ସୁନ୍ଦର, ତା ହାତ ବହୁତ ଭଲ। ଏତେ ବାଟରୁ ମୁଁ ଏ ଖାଲି ଆଇବ୍ରୋ ପାଇଁ ଆସେ ଆ ପାଖକୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ସେ କରେ। ଚାଲ ମୁଁ ଦେଖେଇଦେବି ଏରିଆଟା। ଏଟା କେ ଜାଗା ନା ଜାନୁଗଞ୍ଜର କେଇଠି କୁହ ତ ଏ ଜାଗାଟା? ହଁ, ବ୍ଲକ ପାଖରେ। ଦେଖନ୍ତୁ, ମୁଁ ଜ୍ୟୋତି ଲେଡି ବିୟୁଟି ପାର୍ଲର ଦେଖେଇ ଦେଉଛି। ଯଦି ଆସିପାରିବେ ତ ଆସନ୍ତୁ, ବହୁତ ଭଲ ଆଙ୍କର ଟ୍ରିଟମେଣ୍ଟ, ବହୁତ ଭଲ। ଦିଅ ପଳେଇବା। କ'ଣ ଖାଇବ ନା? ଆସ।
ସାର୍, ଓହୋ।
ନିଅ। ଝିଲିପି ଦେଖିକି ଆଉ ଲୋଭ ସହିଗଲା। ମ୍ୟାଡ଼ାମ ଖାଇଚାଲ, ଭାରି ବଢ଼ିଆ ଲାଗୁଛି।
ସବୁଦିନ ଭଲ ଲାଗେନି ବୋଲି ମୁଁ ତାକୁ ମନା କଲି, ମୁଁ ନାଇଁ।
ତମେ ତ କହିଲ ମୋର ଖାଇମି।
ଆରେ ୟାର, ସେ ଏତେ ସୁନ୍ଦର ଦବ ବୋଲି କିଏ।
ଆ ମାଲୋ, ସବୁଦିନ ଆଉ ସମାନ ହବ ନା ଟିକେ? ନା ନା, ମୋର ଖାଇବିନି। ନା ନା, ମୋର ଖାଇବିନି। ମୋର ବି ଟିକେ ଲୋଭ ହେଲାଣି।
ଦେ, ଲୋଭ ହେଲାଣି ମତେ।
ମୋର ବି ଟିକେ ଲୋଭ। ନା ନା, ମୁଁ ଟିକେ ଖାଇବି।
ଟିକେ ଖା। ସେ କାକୁଡ଼ିଟା ଖା, ସେ କାକୁଡ଼ି।
କାକୁଡ଼ି ନେଇ, ପିଆଜଟା ଟିକେ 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 ନେମି, ଟିକେ ଲୋଭ ହେଇଗଲା ତ। ପେଟ କାଟିବ, କାଟି ଦେମୁ, ଝାଡ଼ା ମାଡ଼ା ହବ, ବାନ୍ତି ବାନ୍ତି ହବ।
ତାକୁ ମତେ।
ହଁ, ନେ ତୁ ଟିକେ।
ନା ନା।
ଆରେ ନେ।
ଭୋଗ ନା।
ହଁ।
ଭୋଗ। ତମେ ଟିକେ ଭୋଗ ଦବ କି?
ଦେଖିଆ ଭୋଗ ଟିକେ।
ହଉ, ଟିକେ ନଉ।
ମା ଲୋ।
ମୋତେ ଟିକେ ତମେ ଭୋଗ ଦିଅ। ସେଇଥିରୁ ଟିକେ ଆଳୁ ମାଳୁ ଭୋଗ ଦେଇଥିଲେ ଭଲ ହେଇଥାନ୍ତା। ବାବା ମୋତେ କହୁଥିଲେ ଗୁପଚୁପ ଖାଇବୁ ନା ଇଏ ଚାଟ୍ ଖାଇବୁ ନା, ମୁଁ କହିଲି ନା। ଇସ୍। ନା ନା, ମୋତେ କହିଲେ, ପ୍ରଭୁ କହିଲା ମୋର କ'ଣ ଖାଇମି? ଗୁପଚୁପ। ପାଖି କହିଲା ମୋର ଖାଇମି ଚାଟ୍। ଆଣି ସାରିଲା ପରେ ଦୁଇ ଜଣ କାହିଁ କଜିଆ ନାଉଛ?
ନେ ନେ।
ସେଇ ଦେଖନ୍ତୁ, ଭାଗ ସିଏ ଭାଗ କରି ଖାଇଲା, ଇଏ ବି ଭାଗ କରି ଖାଇଲା। ଦେଇ କିଛି କହିବ କଣ, ମୋର ଆଣିବୁ ଚାଟ, ସିଏ କଣ ମୋର ଆଣିବୁ ଗୁପଚୁପ। ଚାଲନ୍ତୁ, ଲୁଗାପଟା ଏକା ପାଲଟା ପୁଲଟି କରି ଗୋଟେ ଗୁଳିରେ ଦିଟା ଶିକାର କରିଦେଇକି ଚାଲିଗଲା। ରାତି ବି ହେଇଗଲା ସେଠି ଗଲାବେଳକୁ। ଆଉ ନଣନ୍ଦ ଘର ଛାଡ଼ିଲେ ତ ଯିବା। ତାଙ୍କୁ ରନ୍ଧାବଢ଼ା ଯାହାହେଲେ କରିବା ରାତିରେ। ହଁ, କହୁଛୁ? ହଁ, କାହିଁକି ସନ୍ଧ୍ୟାବେଳେ କିଛି ଖାଇଥିଲ ନା ଛୁଆମାନେ? ଖାଇନ?
ମୁଁ ପାଠ ପଢୁଥିଲି।
ନା ନା, ଫୁଲିଗଲାଣି ବାବା, ଯେ କଷ୍ଟ ଏଗୁଡ଼ା।